ନମସ୍କାର ଚାଷୀ ଭାଇମାନେ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଫାର୍ମିଂ ଚନ୍ଦନ। ଆଜି ଆମେ ଦେଖିବା ଯେ କେମିତି ବେଡ଼୍ ପ୍ରସ୍ତୁତ କରାହେଉଛି। ଆପଣ ଯେକୌଣସି ଫସଲ କରୁଛନ୍ତି, ସେଥିରେ ବେଡ଼୍ ନିହାତି ଭାବରେ ଆବଶ୍ୟକ। ସେ ବେଡ଼୍ ନ କଲେ ଆପଣଙ୍କର ପାଣି ଜମି ରହିବ। ଆଉ ଆପଣ ଡ୍ରିପ୍ ମଲଚିଂରେ କଲେ ତ ନିହାତି ଭାବରେ ଆପଣ ବେଡ଼୍ ମାରିବା ଦରକାର। ଆଉ ଯଦି ବି ଖାଲି କରୁଛନ୍ତି, ଆପଣଙ୍କର ସେଇଥିରେ ବି ବେଡ଼୍ ମାରିକି ମାରିବେ। ବେଡ଼୍ ମାରିଲେ ମାଟିଟା ଆପଣଙ୍କର ହାଲୁକା ରହିବ, ଚାଷ ମଧ୍ୟ ଭଲ ହେବ। ଏ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଏ ଫିତା ଦେଖାଉଛି, ଏ ଫିତା 5, 10, 15, 20 ଏମିତି ଆପଣଙ୍କର ସବୁ ପାଉଁଶ ପ୍ରଥମେ ପକାଇଦେବେ। ବିଲ ଗୋଟେ ପଟେ ଆପଣ ପକାଇଦେବେ, ତାପରେ ସେକେଣ୍ଡ ବିଲ ପଟେ ବି ଆପଣ ସେମିତି କରିବେ। ଆପଣ ଗୋଟେ ପଟ ଯଦି ଆପଣ ପାଉଁଶ ପକାଇବେ, ସେ ଆର ପଟେ ମଧ୍ୟ 5, 10, 15 କରିକି ପକାଇବେ। ଆଉ ଏପଟ 5 ଆଉ ସେପଟ 5 ମଧ୍ୟରେ ଆପଣ ରସିଟାକୁ ସିଧା କରିଦେବେ। ତାପରେ ସେକେଣ୍ଡ ବି ସେମିତି 10ରେ 10ରେ ପଡ଼ିଲେ ତ ଆପଣଙ୍କର ସିଧା ରହିବ। ଯେମିତି ଗାର ଯେଉଁ ଦେଖୁଛନ୍ତି, ସେ ଗାର ଅନୁସାରେ ଆପଣଙ୍କର ପାଉଁଶ ପକାଇ ନେବେ। ଆପଣଙ୍କର ଏପଟେ 5 ତ ସେପଟ 5, ଆଉ ତାପରେ 10 ତ 10, 15 ତ 15, ଏମିତି 5 ପଏଣ୍ଟରେ ଡିଷ୍ଟାନ୍ସ ରହିବ। ଆପଣ ଯଦି ଚାହୁଁଛନ୍ତି ଯେ 4 ପକାଇବା ପାଇଁ, ଆପଣ 4ରେ ମଧ୍ୟ ପକାଇ ପାରିବେ। ଆପଣ ଯେତିକି ଚାହିଁବେ ସେଇ ଅନୁସାରେ ଆପଣଙ୍କର ଚୂନ ପକାଇକି ଆପଣ ଦେଇପାରିବେ। ଆପଣ ଯଦି ଚାହିଁବେ ସିଙ୍ଗଲ ସୁପର ଫର୍ ସାର ମଧ୍ୟ ଦେଇପାରିବେ। ଏଥିରେ ସେଇଟା ବି ଧଳା ଧଳା ଚୂନ ଭଳିଆ ଦିଶୁଛି, ଆପଣ ସେଇ ଜିନିଷ ବି ଦେଇପାରିବେ। ତାପରେ ଆପଣ ଦେଖନ୍ତୁ, ଏ ଯେଉଁ ପାୱାର ଟିଲର ଦିଶୁଛି, ଇଏ ହେଉଛି ଭିଏସ୍ଟି କମ୍ପାନୀର power tiller, 130 diesel power tiller। ଏଇଥିରେ ଆମେ କେମିତି ବେଡ଼୍ କରିବା ଆପଣମାନଙ୍କୁ ଦେଖେଇବି। ଆପଣ ଏ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଷ୍ଟାର୍ଟ, ବର୍ତ୍ତମାନ ଆପଣ ଦେଖନ୍ତୁ କେମିତି ଷ୍ଟାର୍ଟ କରାହେଉଛି। ୟା ପରେ ଆପଣ ଦେଖିବେ ଯେ କେମିତି ଆମେ ସେ ମୁଣ୍ଡ ପଟୁ, ଆପଣ ଯେଉଁପଟେ ପ୍ରଥମେ ଦେଖିବେ ଅଧିକା ମାଟି ଅଛି କିମ୍ବା ଆପଣଙ୍କର ଢିପ ଜାଗା ଜମି ରହିଛି, ଆପଣ ସେଇପଟ ଦେଇକି ଆଣିବେ। କାରଣ ସେ କିଛି ମାଟି ଆପଣଙ୍କର ବେଡ଼୍ ପ୍ରଥମେ ଆରମ୍ଭ ହେଲେ ସେ ଏଇ କିଛି ମାଟି ଆପଣଙ୍କ ସେଇପଟକୁ ନେଇଯାଇପାରେ। ତେଣୁ ଆପଣ ଯେଉଁପଟେ ଅଧିକା ଉଚ୍ଚା ଜାଗା, ସେଇପଟୁ ଆପଣ ଷ୍ଟାର୍ଟ କରିବେ ଆଉ ଖାଲ ପଟେ ନେଇକି ଛାଡ଼ିବେ। ଆଉ ଯେଉଁ ଦେଖୁଛନ୍ତି, ଆପଣଙ୍କର ମଝି ଚକାଟା ଦେଖିଲେ, ଏଇ ମଝି ଚକା ସେ ଗାର ସମାନ ଆପଣଙ୍କର ରହିବ, ତା ଯାଇକି ଆପଣଙ୍କ ତା ବେଡ଼୍ ପ୍ରସ୍ତୁତ ହେଇପାରିବ। ଆପଣ ନ୍ୟୁଟ୍ରାଲ୍ ଦେବେ, ନଙ୍ଗଳ ଆଗ ଯେମିତି ଚାଲେ ସେମିତି ନଙ୍ଗଳ ରୋଟର ଦେବେ, କିନ୍ତୁ ଆପଣ ବ୍ୟାକ୍ ଗିୟର ଚାଲିବ। ଏ ବ୍ୟାକ୍ ଗିୟର ଦେଖନ୍ତୁ କେମିତି ବେଡ଼୍ ମରା ହେଉଛି, କେତେ ସୁନ୍ଦର ଭାବରେ ବେଡ଼୍ କେମିତି ଦେଖନ୍ତୁ। ଏକା ସାଙ୍ଗେ ଆପଣଙ୍କର ଯେତିକି ଚାଷ ହେଇଥିବ, ଆପଣଙ୍କର ସେଇ ଭିତରେ ଆପଣଙ୍କର ମାଟିଟା ଉଠିବ। ଆପଣ ଚାହିଁଲେ ଅଧିକା ମାଟି ଉଠିପାରିବ, କିନ୍ତୁ ଯଦି ଆପଣ ଗାଡ଼ିକି ଅଧିକା ପ୍ରେସର୍ ଦେବେ ତ ଆପଣଙ୍କର ନଙ୍ଗଳ ଠିକ୍ସେ ଆପଣଙ୍କର ବୁଲିବନି, ତ ମାଟି ଆପଣଙ୍କ ବାହାରକୁ ଫୋପାଡ଼ିବନି। ଏଇ ଯେଉଁ ଆପଣ ଦେଖୁଛନ୍ତି କେମିତି ସବୁ ଧୂଆଁ ଉଡ଼ିଯାଉଛି। ଆପଣଙ୍କର ଯେତିକି ଶୁଖିଥିବ ମାଟି, ଆପଣଙ୍କର ଯେତିକି ଶୁଖିଥିବ ମାଟି ଆପଣଙ୍କର ସେତେ ଭଲ। ଆପଣ ବେଡ଼୍ ତାପରେ ଦେଖନ୍ତୁ ଯେ ବେଡ଼୍ ପ୍ରସ୍ତୁତ ହେଇଗଲା ପରେ ଆପଣ ଯେକୌଣସି ଫସଲ ବି ଆପଣ ଲଗାଇ ପାରିବେ। ଚାଷୀ ଭାଇମାନେ, ଆପଣ ଯଦି ଚାହୁଁଛନ୍ତି ଯେ କେମିତି କମ୍ପ୍ଲିଟ୍ ବେଡ଼୍ ପ୍ରସ୍ତୁତ ହେବ, କେମିତି ଖତ ଦିଆହେବ, କେମିତି ସାର ଦିଆହେବ, ଆଉ କେମିତି ପଞ୍ଜା ମାରିକି କମ୍ପ୍ଲିଟ୍ ବେଡ଼୍ ତିଆରି କରାହେବ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ବେଡ଼୍ ପ୍ରସ୍ତୁତ ହେଇଗଲା। ଧନ୍ୟବାଦ।